ଝାରସୁଗୁଡ଼ାର ଗୋଟେ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି, ଏପଟେ ଓଡ଼ିଶା ଋଣ ବୋଝରେ ବଢ଼ି ଚାଲିଛି, ସେପଟେ ଶିଳ୍ପ ସଂସ୍ଥାମାନେ ହଜାର ହଜାର କୋଟି ଟଙ୍କା ମାଡ଼ି ବସିଛନ୍ତି। ଏଇଭଳି ଗୋଟେ ପ୍ରସଙ୍ଗ ଆମ ନଜରକୁ ଆସିଛି, ବେଦାନ୍ତ କିଭଳି ପ୍ରାୟ 30,000 କୋଟି ଟଙ୍କା ମାଡ଼ି ବସିଛି ବା ଖାଇ ଦେଇଛି ସରକାରଙ୍କର, ସରକାରଙ୍କୁ ଦେଇନି, ଗୋଟେ ବିରାଟ ବଡ଼ ବେଆଇନ ଟାଉନସିପ୍ ବି ତିଆରି କରିଛି। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା ସତ୍ୟନାରାୟଣ ରାଓ ବାବୁଙ୍କ ସହିତ। ଆପଣ ଯୋଉ ଗୋଟେ ପ୍ରସଙ୍ଗ ଅଛି ଯେ ବେଦାନ୍ତର ଯୋଉ ଟାଉନସିପକୁ ନେଇକି, ଟାଉନସିପ୍ ତିଆରି କରିବା ଏବଂ ଟାଉନସିପ୍ ବାବଦରେ ଯୋଉ ଟିକସ ଦିଆହେବା, ସେ ପ୍ରସଙ୍ଗରେ ବହୁତ ବଡ଼ ଗୋଟେ ଘୋଟାଲା ହେଇଛି, ଯୋଉଥିରେ ଭୁବନେଶ୍ୱର ବା ତୃତୀୟ ମହଲା ପର୍ଯ୍ୟନ୍ତ ବାବୁ ଏବଂ ନେତାମାନେ ସମ୍ପୃକ୍ତ ଅଛନ୍ତି। ସେ ବିଷୟରେ ଆପଣ ଆପଣଙ୍କର ସଂଗ୍ରାମ ଆରମ୍ଭ ଜାରି ରଖିଛନ୍ତି, ସେ ପ୍ରସଙ୍ଗଟି କ'ଣ ଅଛି?
ଦେଖନ୍ତୁ, ଝାରସୁଗୁଡ଼ା ସୁନାରୀ ମୁଣ୍ଡା ଯୋଉ ଏରିଆ ରହିଛି, ସେ ସୁନାରୀ ମୁଣ୍ଡାରେ ପ୍ରାୟ 66 ଏକର ଜମି, ପ୍ରାୟ 65 ଏକର 84 ଡିସମିଲ ଜମିରେ ଗୋଟେ ବଡ ଅଟ୍ଟାଳିକା ନିର୍ମାଣ ହେଇଛି, ଯୋଉଟା ବୋଧେ ଝାରସୁଗୁଡ଼ାର ସବୁଠୁ ବଡ ଏରିଆ, ଅଧା ଝାରସୁଗୁଡ଼ା କହିଲେ କିଛି ଅତ୍ୟୁକ୍ତି ହବ ନାହିଁ। ତ ନିର୍ଦ୍ଦିଷ୍ଟ ଭାବରେ ସରକାରଙ୍କ ଟାଉନ ପ୍ଲାନିଂ ଆକ୍ଟ ରହିଛି ଯେ ଯେକୌଣସି କମ୍ପାନୀ ହଉ କି ଯେକୌଣସି ଲୋକ ହଉ, ଯଦି ମ୍ୟୁନିସିପାଲିଟି ଅଞ୍ଚଳରେ ଘର ତିଆରି କରିବ କି ରେସିଡେନ୍ସିଆଲ ହଉ କି କମର୍ସିଆଲ ହଉ ତିଆରି କରିବ, ତାହେଲେ ସେ ଜେଆରଆଇଟି ଟୁ, ଝାରସୁଗୁଡ଼ା ଇମ୍ପ୍ରୁଭମେଣ୍ଟ ଟ୍ରଷ୍ଟ ଠୁ ପରମିଶନ ନବ, ତାପରେ ମ୍ୟୁନିସିପାଲିଟି ଠୁ ପରମିଶନ ନବ। କିନ୍ତୁ ଏଇ ଯୋଉ ବିଲ୍ଡିଂଟା, ଆପାର୍ଟମେଣ୍ଟ ତିଆରି କଲା ସେ ମେଗା ଟାଉନସିପ, ନାଗାବଳୀ ତାକୁ ନାଁ ଦେଇଛି। ମାନେ ଚାରିଆଡେ ଖାଲି ନାଗଗୁଡା ବୁଲି ବୁଲୁଛନ୍ତି ସେଠି, ସେଥିପାଇଁ ସେ ନାଗାବଳୀ ନାଁ ଦେଇଛି ସେଟାକୁ। ତ ଏଇଟା ଆରମ୍ଭରୁ ହିଁ କନସ୍ପିରେସି ଷ୍ଟାର୍ଟ ହେଇଛି। କିଛି ଅଧିକାରୀ ମାନେ 2008 ମସିହାରୁ ଏଇଟା ସଂସ୍କରଣ ଆରମ୍ଭ ହେଇଛି। ଯୋଉ ପରମିଶନ ପାଇଁ ମୁଁ ଦରଖାସ୍ତ ଦେଇଥିଲି ବୋଲି କହିଲା, 1909 ନମ୍ବର ଚିଠିରେ ଜେଆରଆଇଟି ରିଫ୍ୟୁଜ କରିଦେଲା ଯେ ଆପଣଙ୍କର ମେଗା ଟାଉନସିପ ଅନଅଥରାଇଜ ଆଉ ଇଲିଗାଲ, ଆପଣ କୌଣସି ପ୍ରକାର ପରମିଶନ ନେଇନାହାନ୍ତି ବୋଲି ଜେଆରଆଇଟି ର ସେକ୍ରେଟାରୀ ଲେଖିକି ଦେଇଦେଲେ ଚିଠି ଆପଣଙ୍କର 2021 ମସିହାରେ। ତା ଅର୍ଥ ସେ 2008 ମସିହାର ଘଟଣା ପର୍ଯ୍ୟନ୍ତ ଆପଣ 21 ମସିହା ପର୍ଯ୍ୟନ୍ତ କୌଣସି ପ୍ରକାର ପରମିଶନ ନେଇନାହାନ୍ତି। ଆଉ ମ୍ୟୁନିସିପାଲିଟିକୁ ବି ପରମିଶନ ନେଇନି। ମ୍ୟୁନିସିପାଲିଟି ଦୁଇ ଝାରସୁଗୁଡ଼ା ମ୍ୟୁନିସିପାଲିଟି କରିକର୍ମା ଚେୟାରମ୍ୟାନ ମାନେ ଆଉ ଯୋଉମାନେ ଥିଲେ ରାଜନେତା ମାନେ, ସେ ଏ ପ୍ରକାର ବେଦାନ୍ତଠୁ ପଇସା ଖାଇକି ତାକୁ ରେଗୁଲାରାଇଜ କରିବା ପାଇଁ ଚେଷ୍ଟା କଲେ ଯେ ଜେଆରଆଇଟି ଠୁ ପରମିଶନ ନେବା କଥା ବୋଲିକି। ଆଉ 2013ରେ ଗୋଟେ ଚିଠି ଲେଖିକି ଦେଲେ ବେଦାନ୍ତକୁ, ଏ ତ ଟାଉନସିପଟା ଇଲିଗାଲ ବୋଲିକି। ଗୋଟେ ପଟେ ଟାଉନସିପଟା ଇଲିଗାଲ ବୋଲିକି କହୁଛନ୍ତି, ଆଉ ଗୋଟେ ପଟେ ତୁ ଡ୍ରେନ୍ ବନେଇବା ପାଇଁ ଟାଉନସିପରେ ଆମେ ପରମିଶନ ଦେଲୁ ବୋଲି କହୁଛନ୍ତି। ତାଙ୍କର ଯୋଉ ଦୋହରା ଚରିତ୍ରଟା ଯୋଉ ରହିଛି, ମାନେ ଜଳ ଜଳ ଦେଖାଯାଉଛି ଯେ ବେଦାନ୍ତ ସାଙ୍ଗେ ମିଶିକି ଏମାନେ ପ୍ରାୟ ବିଲ୍ଡିଂ ପ୍ଲାନ୍ ଆପ୍ରୁଭ କରିବା ପାଇଁ ସେ ଟାଇମରେ 500 କୋଟି ଟଙ୍କାର ଅର୍ଥକୁ ବାଣ୍ଟି କୁଣ୍ଟିକି ଖାଇ ଦେଇଛନ୍ତି। ଆଉ ଝାରସୁଗୁଡ଼ା ମ୍ୟୁନିସିପାଲିଟି କମରେ ସେଠୁ 1000 କୋଟି ଟଙ୍କା ଖାଲି ପାଇବା କଥା, କାହିଁ 500 କୋଟି ଟଙ୍କା ସେମାନେ ଖାଇଛନ୍ତି। ତା ଅର୍ଥ 2011 ମସିହାରୁ ଆଜି ହେଲା 2025 ମସିହା ପର୍ଯ୍ୟନ୍ତ। ଆଉ ଏବେ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଆମର କେସ୍ କରିବା ଦ୍ୱାରା ଆଉ ବର୍ତ୍ତମାନ ସୁନୀଲ କୁମାର ଗୁପ୍ତା ଯିଏ ରହିଛନ୍ତି ସିଇଓ ବେଦାନ୍ତର, ଏଇ କେସ୍ରେ, ଏଇ ମେଗା ଟାଉନସିପ କେସ୍ରେ ମୁଁ ତାଙ୍କ ନାଁରେ ଝାରସୁଗୁଡ଼ା ଆପଣଙ୍କର ବଡ଼ମାଲ ପିଏସ୍ ରେ କେସ୍ ବି କରିଥିଲି ଆଉ ଡିଷ୍ଟ୍ରିକ୍ଟ କୋର୍ଟରେ କ୍ରିମିନାଲ କେସ୍ ବି ହେଇଥିଲା। ଆଉ ସେ ବର୍ତ୍ତମାନ ଆଣ୍ଟିସିପେଟରୀ ବେଲରେ ରହିଛନ୍ତି। ଆଉ ଝାରସୁଗୁଡ଼ା ଇଣ୍ଡଷ୍ଟ୍ରି କର୍ପୋରେଟ ଏରିଆ ଭିତରେ ଏଇଟା ଫାର୍ଷ୍ଟ କେସ୍, ଯୋଉଟା କି ବେଦାନ୍ତର ଏଗେନଷ୍ଟରେ, ଗୋଟେ ସିଇଓ ର ଏଗେନଷ୍ଟରେ କ୍ରିମିନାଲ କେସ୍ ହେଲା। ଆଉ ବର୍ତ୍ତମାନ ସେ ଆଜି ପର୍ଯ୍ୟନ୍ତ ଦେଇନାହିଁ ପଇସା କୌଣସି ପ୍ରକାରର। ଆପଣ ଦେଖନ୍ତୁ, ସେ ଗୋଲ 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 ବୁଲଉଛି ଏଇ ଟ୍ୟାକ୍ସ ନ ଦେବା ପାଇଁ। ଆଉ ଏରିଆ ପଛରେ ଯେତେ ସ୍ଥାନୀୟ ରାଜନେତା ମାନେ ରହିଛନ୍ତି, ଏମାନେ ଇନଭଲ୍ଭ ରହିଛନ୍ତି ବୋଲିକି ଝାରସୁଗୁଡ଼ା ମ୍ୟୁନିସିପାଲିଟି ଆଜି ପର୍ଯ୍ୟନ୍ତ 1000 କୋଟି ଟଙ୍କା ପାଇନି। ୟା ଅର୍ଥ ଇଏ ବ୍ଲାକ୍ ଲିଷ୍ଟେଡ କମ୍ପାନୀକୁ ରାଜ୍ୟ ସରକାରଙ୍କ ସହାୟତାରେ ଝାରସୁଗୁଡ଼ାଠୁ ଆରମ୍ଭ କରିକି ଥାର୍ଡ ଫ୍ଲୋର ପର୍ଯ୍ୟନ୍ତ ସବୁ ପ୍ରକାର ପ୍ରୋତ୍ସାହନ ଯୋଗାଯାଉଥିଲା। ସେଥିପାଇଁ ସେ ଇନ୍ଦ୍ରଚନ୍ଦ୍ର ନ ମାନିକି ତାର ଯୋଉ ୱେଷ୍ଟ ୱାଟର ଗୁଡାକୁ ବି ଡାଇରେକ୍ଟ ଭେଡେନରେ ଛାଡି ଦଉଛି ସେଠୁ। ମାନେ ୟା ଉପରେ ନିର୍ଦ୍ଦିଷ୍ଟ ଉପରେ ପ୍ଲାନ୍ ଆଉ ଥରେ ଆପ୍ରୁଭ ପାଇଁ ଦେବା ପାଇଁ ବାରମ୍ବାର ଚିଠି କରାଯାଇଛି ମ୍ୟୁନିସିପାଲିଟିଠୁ ଆଉ ଆପଣଙ୍କର ଜେଆରଆଇଟି ଠୁ। ବର୍ତ୍ତମାନ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ଅବସ୍ଥା ଏମିତି ରହିଛି, ବଡ ପଣ୍ଡାମାନଙ୍କ ପାଇଁ ଗୋଟେ ନିୟମ ଆଉ ଜେନେରାଲ ଲୋକ ପାଇଁ ଗୋଟେ ନିୟମ, ଏ ବେଦାନ୍ତ ପାଇଁ ଅଲଗା ନିୟମ।
ଆପଣ ଯୋଉ ବେଦାନ୍ତ କଥା କହୁଥିଲେ, ବେଦାନ୍ତ ଯୋଉ ନାଗାବଳୀ ଟାଉନସିପରେ ସେ ଯୋଉ ବାବଦରେ 1000 କୋଟି ଟଙ୍କାର ଟିକସ ବୋଲି କହୁଛନ୍ତି, ସେଟା କୋଉ ବାବଦରେ 1000 କୋଟି ଟଙ୍କା ସେ ଦବା କଥା?
ଆପଣ ପ୍ରପର୍ଟି ଟ୍ୟାକ୍ସ ସବୁଠି ଲାଗୁ ହୁଏ ଆଜ୍ଞା। ତ ପ୍ରପର୍ଟି ଟ୍ୟାକ୍ସ ଆଗ ଥିଲା ହୋଲ୍ଡିଂ ଟ୍ୟାକ୍ସ। ଯଦି ଗୋଟେ କମ୍ପାନୀର ତିଆରି ନିର୍ମାଣ ହେଲା ଆଉ କମ୍ପାନୀ କହୁଛି ମୁଁ 2008-9ରୁ ପରମିଶନ ନେଇଛି ବୋଲିକି, କିନ୍ତୁ ଡିପାର୍ଟମେଣ୍ଟ କହୁଛି ଆମଠୁ ପରମିଶନ ନେଇନି, ଆଉ ସେ ସ୍ପଷ୍ଟ ଚିଠି ଦେଇଦେଲା, ତା ଅର୍ଥ କମ୍ପାନୀ ଯୋଉ ଚିଠିଟା ଦେଖାଉଛି ମୁଁ ପରମିଶନ ନେଇଥିଲି ବୋଲି, ସେ ବନ୍ଦନା ମହାପାତ୍ର ବୋଲି ଜଣେ ଥିଲେ ସେକ୍ରେଟାରୀ, ସେ ତାଙ୍କ ଘରେ ବସିକି ସେ ଗୋଟେ ରଫ କାଗଜରେ ଲେଖିକି ଦେଇଥିଲେ। ସେ ରଫ କାଗଜଟା ଧରା ପଡିଯାଇଛି ଯେ ଏ ଯୋଉ ସେକ୍ରେଟାରୀ ଯୋଉ ଲେଖିଥିଲେ, ସମ୍ବଲପୁରରେ ଏସଡିଏ ରେ ଥିଲା ବେଳକୁ ସେ ପ୍ରାୟ 8 ମାସ ଜେଲରେ ଥିଲେ। ସେଥିପାଇଁ ଯେ ସେ ଇଲିଗାଲ ପରମିଶନ ଗୁଡାକୁ ରେଗୁଲାରାଇଜ କରିକି ସେ ଘରେ ବସିକି ସାଇନ କରିକି ଦେଇ ଦଉଥିଲେ। ବର୍ତ୍ତମାନ ଝାରସୁଗୁଡା ଯୋଉ ଗୋଟେ ଶିଳ୍ପାଞ୍ଚଳ ଆଉ ଝାରସୁଗୁଡା ମ୍ୟୁନିସିପାଲିଟିର ଗୁରୁ ଦାୟିତ୍ୱ ବହନ କରୁଛି, ସେଥିପାଇଁ ଝାରସୁଗୁଡା ମ୍ୟୁନିସିପାଲିଟି, ଝାରସୁଗୁଡା ଜିଲ୍ଲା ପ୍ରଶାସନ ଅନ୍ୟମାନଙ୍କ ପାଇଁ ଯେମିତି ନିୟମ ଜାରି କରିଛନ୍ତି, ବେଦାନ୍ତ ପାଇଁ ବି ସମାନ ନିୟମ ହେବା କଥା। ଆଉ ବଡ ପଣ୍ଡା ମାନେ ଯୋଉ ହୋଟେଲ ବ୍ୟବସାୟୀ ମାନେ, ସପିଂ ମଲ ମାନେ ଯୋଉମାନେ ରହିଛନ୍ତି, ସେମାନଙ୍କ ପାଇଁ ବି ସମାନ ନିୟମ ହେବା ଦରକାର। ଖାଲି ସାଧାରଣ ମଧ୍ୟମ ବର୍ଗର ଲୋକ ପଇସା ଦେବେ ପ୍ରପର୍ଟି ଟ୍ୟାକ୍ସ, ହୋଲ୍ଡିଂ ଟ୍ୟାକ୍ସ, ଆଉ ଇଏ ବଡ ପଣ୍ଡା ମାନେ ଦେବେନି, ଏଇଟା କୋଉ ପ୍ରକାର ଗଣତନ୍ତ୍ର ଆଉ କୋଉ ପ୍ରକାର ନିୟମ? ମାନେ ଗୋଟେ ରାଜ୍ୟରେ ଦି ପ୍ରକାର ମାପଦଣ୍ଡ, ବଡ ଆଶ୍ଚର୍ଯ୍ୟ ଲାଗୁଛି। ରାଜ୍ୟ ସରକାର ଥିଲା ଭଳିଆ ଲାଗୁନି।
ନିଶ୍ଚିତ କଥା। ଧନ୍ୟବାଦ। ଆମେ ନାଗାବଳୀ ଟାଉନସିପ୍ ଉପରେ କଥା ହେଉଥିଲେ। ରାଓ ବାବୁ, ଆପଣ ଆମକୁ ବହୁତ ତଥ୍ୟ ଦେଇଛନ୍ତି। ଆମେ ସବୁ ତଥ୍ୟକୁ ଜନସାଧାରଣଙ୍କ ପାଖରେ ରଖିବୁ ଏବଂ ସରକାର ଏବଂ ଅଫିସରମାନଙ୍କର ଚିଠା ପୁରା ଖୋଲିବୁ। ଧନ୍ୟବାଦ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।